Everyone, welcome to my channel. ଏଇଟା ମୋ ଫାଷ୍ଟ ବ୍ଲଗ୍। ଆସନ୍ତୁ ଦେଖିବା ଦିନ ସାରା ଆଜି କ'ଣ କ'ଣ ହେଉଛି, କୁଆଡ଼େ ଯାଉଛି, କ'ଣ କରୁଛି। ଆସି ଆମେ ପହଞ୍ଚିଗଲୁ ମା ମେଟାକାନୀ ମନ୍ଦିରରେ। ସମସ୍ତେ ଜାଣିଥିବେ ମା ମେଟାକାନୀକୁ, ବହୁତ ପ୍ରତ୍ୟକ୍ଷ ମା ଠାକୁରାଣୀ। ମନ୍ଦିରରୁ ଦର୍ଶନ ସାରିଲା ପରେ ରାସ୍ତାରେ ଆସିଲା ବେଳେ ଗୋଟେ ଜାଗାରେ ଲଞ୍ଚ କରିବା ପାଇଁ ରହିଲୁ। ଲଞ୍ଚରେ ଅର୍ଡ଼ର କରିଥିଲୁ ପନିର ପତ୍ରପୋଡ଼ା, ଚିକେନ୍ ପକୋଡ଼ା, ଆଉ ତା ସହିତ ଥିଲା ରୁଟି ଆଉ ଚିକେନ୍ କଷା। ମେଟାକାନୀରୁ ଆସିକି ରେଷ୍ଟ ନେଇଯାଇଥିଲି ଟିକେ। ଏବେ ଯାଉଛି ମୀନା ବଜାର। ଶୀତଳ ଷଷ୍ଠୀ ପାଇଁ ମୀନା ବଜାର ପଡ଼ିଛି, ଆସନ୍ତୁ ଯିବା। ମୀନା ବଜାର କ'ଣ କ'ଣ ନେଇକି ଆସୁଛି ଆପଣମାନଙ୍କୁ ଦେଖୁଛି। ଏଇଟା ଗୋଟେ ଆଣିଛି ଚିକେନ୍ ନହେଲେ ମଟନ୍ କରିବା ପାଇଁ ଗୋଟେ ହାଣ୍ଡି, ତା ସହିତ କଭର୍ ଗୋଟେ ଅଛି। ଆଉ ଏଇଟା ଗୋଟେ ହେୟାର ବ୍ୟାଣ୍ଡ, ଏଇଟା ଗୋଟେ ତକ୍ସ ପାଇଁ ଗୋଟେ ଗାଡ଼ି, ଛୋଟ କୁନି ଗାଡ଼ି। ଆଉ ଦୁଇଟା କପ୍ ମିଳିଗଲା 30 ରୁପିଜରେ। ଆଉ ଗୋଟେ ଝୁଡ଼ି ଫ୍ରୁଟ୍ସ ପାଇଁ, ଆଉ ଗୋଟେ ତାୱା, ଆଉ ଗୋଟେ ମାଆଙ୍କ ଦେଖନ୍ତୁ ମୂର୍ତ୍ତି ବହୁତ ସୁନ୍ଦର ହେଇଛି କୁଲେଇ ଭିତରେ, ଏଇଟା ଗୋଟେ ନେଇକି ଆସିଛି। ମୀନା ବଜାରରୁ ଆସିକି ତାପରେ ଗଲୁ ପୁଣି ଶ୍ରୀଲେଦର। ଶ୍ରୀଲେଦରରୁ ଏଇଟା ଗୋଟେ ଚପଲ ନେଇକି ଆସିଛି, ଦେଖନ୍ତୁ। ଦେଖିଲେ ତ ମୀନା ବଜାର କ'ଣ କ'ଣ ଆଣିଲି। ଆଉ ମୀନା ବଜାର କିଛି ଆକ୍ଚୁଆଲି ଭିଡ଼ିଓ ବନେଇ ପାରିଲିନି, ବହୁତ ଭିଡ଼ ଥିଲା, ଟିକେ ଅନକମ୍ଫର୍ଟେବୁଲ୍ ବି ଥିଲି ଆଉ ଗରମ ବି ବହୁତ ଜୋରସେ ହେଉଥିଲା। ଆଉ ସେଠୁ ତ ଠୁଙ୍କା ପୁରୀ ଆଉ ଚାଟ୍ ଖାଇକି ପଳେଇ ଆସିଥିଲୁ, ଆଉ କିଛି ବି ଖାଇବିନି। ଆଉ ଏତିକି ଥିଲା ଆଜିର video. Thank you for watching. Lots of love.